ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଅଣ୍ଡା ବୋତଲ ମାଡ଼, ବିଜେଡି ଦୁଇ ଫଳ ଦେଖିଲେ ଗଞ୍ଜାମବାସୀ। ପ୍ରଦୀପ ପାଣିଗ୍ରାହୀଙ୍କ ଖୋଲା ଚ୍ୟାଲେଞ୍ଜକୁ ଭୟ କରି ଶେଷରେ ତାଙ୍କ ଉପରକୁ ଅଣ୍ଡା ବୋତଲ ମାଡ଼ କରିବାରେ ସଫଳ ହେଲେ ବିରୋଧୀ। ବର୍ତ୍ତମାନ ଶାସକ ଦଳ ଏବେ ଗଞ୍ଜାମ ଜିଲ୍ଲାରେ ଦୁଇ ଭାଗରେ ବିଭକ୍ତ ହେଉଥିବାର ଉଦାହରଣ ଆଜିର ଅଣ୍ଡାମାଡ଼ ବୋଲି ଚର୍ଚ୍ଚା ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ଗୋଟିଏ ଗୋଷ୍ଠୀ ଭିତରିଆ ସହଯୋଗ କରୁଥିବା ବେଳେ ଶାସନ ଦଳର କେତେକ ଗୁଣ୍ଡା ପ୍ରଶାସନ ଓ ପୋଲିସ ଆଶ୍ରୟ ନେଇ ଆଜି ଯେଉଁଭଳି ଅଣ୍ଡାମାଡ଼ କରାଯାଇଛି, ତାହା ଗଣତନ୍ତ୍ର ପାଇଁ ଶୁଭାଙ୍କର ନୁହେଁ ବୋଲି ରାଜନୈତିକ ପର୍ଯ୍ୟବେକ୍ଷଣ ମହଲରେ ଚର୍ଚ୍ଚା ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କ ସହ କିଛି ସାମ୍ବାଦିକମାନଙ୍କୁ ମଧ୍ୟ ଅଣ୍ଡାମାଡ଼ ହେଉଥିବା ଯାହା ଅତି ଲଜ୍ଜାଜନକ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣରେ ନିନ୍ଦା କରିଛନ୍ତି। ରାଜ୍ୟର ବିରୋଧୀ ଦଳ ଭାବେ ବିଜେପି ହେଉଛି କଂଗ୍ରେସ ଦଳର କର୍ମୀ ମାନେ ଶାସନ ଦଳର ମନ୍ତ୍ରୀ ନେତାମାନଙ୍କର ଜନବିରୋଧୀ କାର୍ଯ୍ୟକୁ ବିରୋଧ କରି ଯେବେ ଅଣ୍ଡା ବୋତଲ ମାଡ଼ କରନ୍ତି, ସେତେବେଳେ ଶାସନ ଦଳର ପୋଷା ଗୁଣ୍ଡା ଭାବେ ପୋଲିସକୁ ବ୍ୟବହାର କରିବାକୁ ଯେପରି ପଛାଉନାହାନ୍ତି, ଆଜି ସେପରି ନିଜ ନିର୍ବାଚନ ମଣ୍ଡଳୀକୁ ଯିବାବେଳେ ପ୍ରଶାସନକୁ ହାତବାରିସି ସାଜି ଜଣେ ବିଧାୟକ ଉପରେ ଅଣ୍ଡାମାଡ଼ ଘଟଣା ଏକ ନିନ୍ଦନୀୟ ବୋଲି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଦିନଥିଲା ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସହ ଗଞ୍ଜାମ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ଜାହିର କରିବା ସହ ତାଙ୍କର ଦବାଦବ ରହିଥିଲା। ସେବେ ପ୍ରଶାସନ ତାଙ୍କୁ ସଲାମ କରୁଥିଲା। ଆଜି କେତେକ କୁଚକ୍ରୀଙ୍କ ଯୋଗୁଁ ଆଜି ପ୍ରଶାସନ ବାଧ୍ୟ ହେଉଛି ଏହି କାର୍ଯ୍ୟକୁ ସହଯୋଗ କରିବାକୁ ବୋଲି ଚର୍ଚ୍ଚା ହେଉଛି। ଏହାକୁ ବୁଦ୍ଧିଜୀବୀ ଗଣତନ୍ତ୍ରର ହତ୍ୟା ବୋଲି ସମାଲୋଚନା କରିବା ଆରମ୍ଭ ହେଲାଣି, ଯାହାକୁ ଆଗାମୀ ନିର୍ବାଚନରେ ଏହା ଭାରି ପଡ଼ିବ ବୋଲି ଚର୍ଚ୍ଚା ହେଲାଣି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।